ବ୍ରାଜିଲ୍ ଆଉ ଆର୍ଜେଣ୍ଟିନାରେ ଯେଉଁ ପନିପରିବା ହୁଏ, ସେଥିରେ ଆଳୁ କୋଉଟା ବି 2 କିଲୋରୁ କମ୍ ହୁଏନି। 2-2 କିଲୋ, 3-3 କିଲୋର ଆଳୁ ଯଦି ଫଳିବ, ତାହେଲେ ଆଉ ସର୍ଟେଜ ହେବନି ଆଳୁ।
ମାନ୍ୟବର ବିଧାୟକ ବୀରମହାରାଜପୁର ବାଲେଶ୍ୱରରୁ ଆମକୁ ଆର୍ଜେଣ୍ଟିନା, ମେକ୍ସିକୋକୁ ପହଞ୍ଚେଇ ଦେଲେଣି।
ଅନରେବଲ ସ୍ପିକର ମ୍ୟାଡ଼ାମ, ମୁଁ ଗୋଟେ ଅବଜରଭେସନ ମୋର ଅଛି ଯେ ଆକ୍ଚୁଆଲି ମେରାଇନ୍ ଆଉ ମେକାନିକାଲ ପୂର୍ବରୁ ମୁଁ ବିଏସସି ଏଗ୍ରିକଲଚର କରୁଥିଲି। ତ ମୋର ଲାଷ୍ଟ ପ୍ରଫେସନରେ ମୁଁ ଅଷ୍ଟ୍ରେଲିଆଠୁ ନେଇକରି, ଫାରିଷ୍ଟଠୁ ନେଇକରି, ମିଡିଲ ଇଷ୍ଟ, ବ୍ରାଜିଲ, ଆର୍ଜେଣ୍ଟିନା, ସାଉଥ ଆମେରିକା ସବୁଆଡ଼େ ବୁଲିଛି।
ମାନ୍ୟବର ମନ୍ତ୍ରୀ, ଶୁଣନ୍ତୁ।
ତ ମୁଁ ଅନରେବୁଲ ମିନିଷ୍ଟରଙ୍କୁ ମୋର ଗୋଟେ ସଜେସନ, ମୋର ଅବଜରଭେସନ ଅଛି ଯେ ପାର୍ଟ ଅଫ୍ ବ୍ରାଜିଲ ଆଉ ଆର୍ଜେଣ୍ଟିନାରେ ଯେଉଁ ପନିପରିବା ହୁଏ, ସେଥିରେ ଆଳୁ କୋଉଟା ବି 2 କିଲୋରୁ କମ୍ ହୁଏନି। ତ ଏମିତିଆ କିଛି ମାନେ ରୁଲ୍ କରି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯଦି କିଛି ଏକ୍ସପ୍ଲୋର କରିପାରିବା, ଆମ ମାଟି, ଓଡ଼ିଶା ମାଟି ଯଦି ସେଇ ମାଟି ସହିତ ମ୍ୟାଚ୍ ହେଉଛି, ତ ତାଙ୍କଠୁ ଆମେ ସିଡ୍ ଯଦି ଏମିତି ଇମ୍ପୋର୍ଟ କରିପାରିବା, ତ ଯେମିତିଆ ଗଣେଶ୍ୱର ଭାଇ କହିଲେ ଆଳୁର ବିକଳ୍ପ, 2-2 କିଲୋ, 3-3 କିଲୋର ଆଳୁ ଯଦି ଫଳିବ, ତାହେଲେ ଆଉ ସର୍ଟେଜ ହେବନି ଆଳୁ। ଏଇଟା ମୁଁ ଜଷ୍ଟ ଗୋଟେ ସଜେସନ, ଅନରେବୁଲ ମିନିଷ୍ଟର ଏଟାକୁ ଟିକେ ଏକ୍ସପ୍ଲୋର କରିବେ କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ପତି ମହୋଦୟ, ମାନ୍ୟବର ବିଧାୟକ ବୀରମହାରାଜପୁର ବାଲେଶ୍ୱରରୁ ଆମକୁ ଆର୍ଜେଣ୍ଟିନା, ମେକ୍ସିକୋକୁ ପହଞ୍ଚେଇ ଦେଲେଣି। ଆମକୁ ତାଙ୍କ ସିପରେ ନେଇକରି ସେଠି ନେଇକରି ଦେଖେଇଲେ, ଆମେ ସେଟାକୁ ବି ଏଠି କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନେବୁ।
କନ୍ଧମାଳ ଜିଲ୍ଲାର ଗୋଟେ ସାରଙ୍ଗଗଡ଼ ଏବଂ ସେଇ ପାଖାପାଖି ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଆଳୁ, ଛୋଟ ଛୋଟ ଆଳୁ ହୁଏ, ଯୋଉଟାକି ଟେଷ୍ଟ ମଧ୍ୟ ବହୁତ ଭଲ। ତାକୁ ଯଦି ଆମେ ଦେଖାଯାନ୍ତା କି ଅଲଗା କୋଉ ଜିଲ୍ଲାରେ ସେ ଆଳୁକୁ କରାଯାଇ ପାରନ୍ତା, ତାହେଲେ ମୁଁ ଭାବୁଛି ଗୋଟେ ସ୍ୱତନ୍ତ୍ରତା ରହିଛି ତା ଉପରେ। ତେଣୁ ତା ଉପରେ ମାନ୍ୟବର ମନ୍ତ୍ରୀ ଧ୍ୟାନ ଦେବେ କି? ଦ୍ୱିତୀୟ ପ୍ରଶ୍ନ ହେଲା ନିର୍ଦ୍ଦିଷ୍ଟ ଭାବରେ ଯେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ ରହିଲା, ଯୋଉଗୁଡ଼ାକ ହିଲି ଏରିଆ ରହୁଛି, ସେଠି ହର୍ଟିକଲଚରାଲ ଇଣ୍ଟରଭେନସନ ପାଇଁ ମିକ୍ସଡ କ୍ରପିଂ, ଯୋଉଟାକି agro based, horti based and silvi based, ମାନେ ଫରେଷ୍ଟ ବେସ୍ଡ ପ୍ଲାଣ୍ଟେସନ ଯଦି ଆମେ ନବା, ତାହେଲେ ଯୋଉ ଦିନଠୁ ଚାଷୀ ତାର ଚାଷ କାମ ଆରମ୍ଭ କରିବ, ଯେମିତି ଆମେ କାଜୁ ଗଛ ଲଗେଇ ଦଉଛେ, ଆମ୍ବ ଗଛ ଲଗେଇ ଦଉଛେ, 5 ବର୍ଷ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିବେନି। ତେଣୁ ଯଦି ଏଗ୍ରିକଲଚର ଇଣ୍ଟରକ୍ରପିଂ ହେଲା, ହର୍ଟିକଲଚର ଇଣ୍ଟରକ୍ରପିଂ ହେଲା, ତାହେଲେ ସେ ଡେ ୱାନ୍ରୁ କିଛି ଇନକମ୍ ପାଇବ ଏବଂ ତାର ସେ ଜମିକୁ ସେ ଭଲ ଭାବରେ ନେଇପାରିବ। ଏବଂ ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମ ଇଣ୍ଟରଭେନସନ କ'ଣ ହବ ନା, ଯୋଉ ସିଲଭି ବେସ୍ଡ ପ୍ଲାଣ୍ଟେସନ ହବ, ତାର ଫେନ୍ସିଂ ପାଇଁ ଜଙ୍ଗଲ ଉପରେ ମଧ୍ୟ ତାର ଆଗକୁ ତାର ସେତେଟା ନିର୍ଭର ସିଏ ଆଉ କରିବ ନାହିଁ। ତେଣୁ ଆଗ୍ରୋ ବେସ୍ଡ, ହର୍ଟି ବେସ୍ଡ ଆଉ ସିଲଭି ବେସ୍ଡ ପ୍ଲାଣ୍ଟେସନକୁ ଟ୍ରାଇବାଲ ଏରିଆ ଏବଂ ହିଲି ଏରିଆ ଗୁଡ଼ିକରେ କରିବା ପାଇଁ ଆପଣ ଧ୍ୟାନ ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ଦଶପଲ୍ଲାର ବିଧାୟକ ଯୋଉ କଥାଟା କହିଛନ୍ତି, ତାକୁ ଆମେ ଅନୁଧ୍ୟାନ କରିକରି ତାକୁ ସୁନିଶ୍ଚିତ ଆକାରରେ ପଦକ୍ଷେପ ନେବୁ। ଖାଲି ଆପଣଙ୍କ ଜାନକାରୀ ପାଇଁ ଏତେ କହିଦେବା ପାଇଁ ଚାହୁଁଛି କି ଇଣ୍ଟରକ୍ରପିଂ ଅଲରେଡି ସରକାର କରିବା ପାଇଁ ପଦକ୍ଷେପ ନେଇଛି ଏବଂ ଜାରି ରଖିବ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀ ସଙ୍ଗେ ସଙ୍ଗେ ଶକ୍ତି ବିଭାଗର ବି ଦାୟିତ୍ୱରେ ଅଛନ୍ତି।
ସଂକ୍ଷିପ୍ତରେ।
ମୋର ଗୋଟେ ପ୍ରସ୍ତାବ ଅଛି, ଯାହା ଶୀତଳ ଭଣ୍ଡାର ମୁଁ ବି ଅନୁଧ୍ୟାନ କରିଛି और ମୁଁ ଜାଣିଛି ଏ ବିଷୟ ନେଇକରି, ଶୀତଳ ଭଣ୍ଡାରର ଫେଲ୍ ହେବାର କାରଣ ଅଛି ଇଲେକ୍ଟ୍ରିସିଟି ବିଲ୍, ଯାହାକି କମର୍ସିଆଲ ଅନ୍ତର୍ଗତରେ ରଖାଯାଇଛି। ତ ମୋର ଗୋଟେ ପ୍ରସ୍ତାବ ଅଛି, ଯଦି ଆପଣ ସିରିୟସଲି ଅଛନ୍ ଏ ଉଦ୍ୟୋଗକୁ ଆଗେ ବଢ଼ାବା ଦେବା ପାଇଁ ଏବଂ ସାହାଯ୍ୟ କରିବା ପାଇଁ, ଶୀତଳ ଭଣ୍ଡାର ଚଲାଇବା ପାଇଁ ଓଡ଼ିଶାରେ, ତାକୁ କମର୍ସିଆଲ ନ କରିକିରି ଡୋମେଷ୍ଟିକ ଅନ୍ତର୍ଗତ ଆଣିବା ପାଇଁ କିଛି ପ୍ରସ୍ତାବ ଆଣିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନୂଆପଡ଼ାର ବିଧାୟକ ଢୋଲକିଆ ବାବୁ ଯୋଉ ପ୍ରସ୍ତାବ ଦେଇଛନ୍ତି, ତାକୁ ଆମେ ଷ୍ଟଡି କଲା ପରେ ଆପଣଙ୍କୁ ଜଣେଇବୁ।
ସଂକ୍ଷିପ୍ତରେ କହିବେ।
ଧନ୍ୟବାଦ।